କରୋନା ଭଳି ବିପତ୍ତି ସମୟରେ ଅସହାୟମାନଙ୍କ ଶକ୍ତି ସାଜିଲେ ଶ୍ରିୟା ଫାଉଣ୍ଡେସନର ସଦସ୍ୟ ଆଉ ଗୁଣ୍ଡୁଚି ମୂଷା ଭଳି ସହଯୋଗର ହାତ ବଢ଼ାଇଲେ ସ୍ଥାନୀୟ କନକ ଟିଭିର ପ୍ରତିନିଧି ଶିବାନୀ କୁମାର ସାହୁ। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଏବେ ସାରା ଓଡ଼ିଶା ଲକଡାଉନ, ଯାହାଫଳରେ ବହୁ ଜୀବନ ଜୀବିକା ଏବେ ବାଧାପ୍ରାପ୍ତ। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ରହୁଥିବା ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନର 30 ଜଣ ସଦସ୍ୟ। ସେମାନେ ଧୂପକାଠି, ଫିନାଇଲ ଆଉ ସଙ୍ଗୀତ କାର୍ଯ୍ୟକ୍ରମ କରି ସ୍ୱାଭିମାନର ସହିତ ନିଜର ଜୀବିକା ନିର୍ବାହ କରୁଥିବା ବେଳେ କରୋନାର ଦ୍ୱିତୀୟ ଲହରୀ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସେମାନଙ୍କ ପାଇଁ ଦି ଓଳି ଦି ମୁଠା ଖାଇବା ଏକ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ସେମାନେ ସ୍ଥାନୀୟ କନକ ଟିଭିର ପ୍ରତିନିଧି ଶିବାନୀ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲେ। ପରେ ଶିବାନୀ ଶ୍ରିୟା ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ କ୍ଷୀରୋଦ ବେହେରାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ 15 ଦିନର ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ ଏବଂ ସେମାନେ ତିଆରି କରୁଥିବା ଧୂପକାଠି ଓ ଫିନାଇଲର ବଜାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟରେ ଶ୍ରିୟା ଚାରିଟେବୁଲ ଟ୍ରଷ୍ଟର ସଭାପତି ଉତ୍କଳ କେଶରୀ ସାମଲ, ସଦସ୍ୟା ଶୁଭ୍ରଜ୍ୟୋତି ଭୂୟାଁ ଓ ସ୍ଥାନୀୟ ସମାଜସେବୀ ଚିତ୍ତରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ହଁ, କ'ଣ ଆପଣଙ୍କ ପରିଚୟ?
ଶୁଭ୍ରଜ୍ୟୋତି ଭୂୟାଁ, ଶ୍ରିୟା ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର।
ଆଚ୍ଛା, ଆଜି ଯୋଉ କାର୍ଯ୍ୟକ୍ରମ ହେଲା, କ'ଣ ସେ ବାବଦରେ କହିବେ?
ଆମେ ଆମର ଜଣେ ସାମ୍ବାଦିକ ଭାଇ ଅଛନ୍ତି ଶିବାନୀ ଭାଇ, ତାଙ୍କ ଥ୍ରୁରୁ ଆମେ ଜାଣିବାକୁ ପାଇଲୁ କି କେତେ ଜଣ ଭିନ୍ନକ୍ଷମ ଲୋକମାନେ ଆସି ଏଠି ନିଜ ପରିବାରରୁ ବାହାରିକି ଆସି ନିଜେ ଗୋଡ଼ରେ ଛିଡ଼ା ହେବା ପାଇଁ, ନିଜେ ସକ୍ଷମ ହେବା ପାଇଁ, ସ୍ୱାଭିମାନର ସହ ବଞ୍ଚିବା ପାଇଁ ଏଠି ଆସି ରହିଛନ୍ତି। ଏବଂ ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି, ନାଚ ଗୀତ ମାଧ୍ୟମରେ ହେଉ କି ନିଜେ ମଧ୍ୟ ଫିନାଇଲ୍, ଧୂପକାଠି ଏଇଭଳି ଜିନିଷ ଉତ୍ପାଦ କରିକି ସେମାନେ ନିଜର ଜୀବନ ପ୍ରତିପୋଷଣ କରନ୍ତି। ମାତ୍ର ଏଇ ଯେଉଁ ଟାଇମ୍ ଚାଲିଛି, ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ସେମାନେ ସକ୍ଷମ ହୋଇପାରୁନାହାନ୍ତି ସେସବୁ ଜିନିଷ କରିବା ପାଇଁ। ସେଥିପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଆମର ସାମର୍ଥ୍ୟ ଅନୁସାରେ ତାଙ୍କୁ କିଛି ସାହାଯ୍ୟ କରିଥିଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ କି ସେ ଯଦି ଚାହିଁବେ, ତାଙ୍କର ଯେଉଁ ପ୍ରଡ଼କ୍ଟ ସବୁ ରହିଛି ତାକୁ ନେଇକି ମଧ୍ୟ ଆମେ ମାର୍କେଟରେ ବିକ୍ରି କରିବା ପାଇଁ ତାଙ୍କୁ ସାହାଯ୍ୟ କରିବୁ।
ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ସାହୁ।
ଏଇ ଯେଉଁ ମାଳିହାତରେ ଯେଉଁ ରହିଛି, ଆପଣଙ୍କ ଅଞ୍ଚଳରେ ଯେଉଁ ରହିଛି ଦିବ୍ୟାଙ୍ଗ ଫାଉଣ୍ଡେସନ, ଆଜି ଏଠି ଯେଉଁ କାର୍ଯ୍ୟକ୍ରମଟି ହେଲା, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଇଏ ଏଠି 20-25 ଜଣ ପିଲା ରହୁଛନ୍ତି, ଦିବ୍ୟାଙ୍ଗ ପିଲା। ସେ ଏଇନା କରୋନା ସମୟରେ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ସେ କୌଣସି ପ୍ରକାରେ କନକ ନ୍ୟୁଜ୍ର ଯିଏ ଆମର ପ୍ରତିନିଧି ଅଛନ୍ତି ଶିବାନୀ ବାବୁ, ତାଙ୍କ ନମ୍ବର ପାଇଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ। ସିଏ ତାଙ୍କର ସାଙ୍ଗ ଯେଉଁ ଅଛନ୍ତି, ସେ ଟ୍ରଷ୍ଟ ଅଛି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ତାଙ୍କ ପାଇଁ ଆଜି ବିସ୍କୁଟ, ଚାଉଳ, ଚୁଡ଼ା, ଡାଲି, ପନିପରିବା, ରାସନ 15 ଦିନ ପାଇଁ ଆଣି ପିଲାଙ୍କୁ ଦେଇଗଲେ। ସେ ପିଲା ବହୁତ କଷ୍ଟରେ ଏଠି ଏଇନା ବହୁତ କଷ୍ଟରେ ଚଳୁଥିଲେ, ମାନେ କରୋନା ସମୟରେ ଖାଇବା ପିଇବା ପାଉନଥିଲେ। ଯେଟା ଭଲ ପୁଣ୍ୟ କାମ ଗୋଟେ କଲେ ଆଜି ସିଆ ଚାରିଟେବୁଲ ଟ୍ରଷ୍ଟ ହଉ ବା ଶିବାନୀ ବାବୁ ହୁଅନ୍ତୁ, କନକ ନ୍ୟୁଜ୍ର ପ୍ରତିନିଧି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜମିଡ଼ିଆ।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍ ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।